ଦିଲ୍ଲୀ ଦଙ୍ଗଲକୁ ନେଇ ମୁହାଁମୁହିଁ ଆପ୍, ବିଜେପି ଓ କଂଗ୍ରେସ। ଦିଲ୍ଲୀ ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ସ୍ୱିଙ୍ଗ ଭୋଟର। ଗତ 10 ବର୍ଷ ଧରି ଦିଲ୍ଲୀ ଭୋଟର ଲୋକସଭାରେ ବିଜେପିକୁ ଭୋଟ ଦେଇଛନ୍ତି ତ ବିଧାନସଭା ପାଇଁ ଆମ୍ ଆଦମୀକୁ ବାଛିଛନ୍ତି। ଦିଲ୍ଲୀ ଭୋଟିଂର ଏହି ଟ୍ରେଣ୍ଡରୁ ଜଣାପଡ଼ୁଛି ସ୍ୱିଙ୍ଗ ଭୋଟରଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଏଥର ମଧ୍ୟ ସ୍ୱିଙ୍ଗ ଭୋଟରଙ୍କୁ ନିଜ ସପକ୍ଷରେ ରଖିବା ଆପ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଏହି ଭୋଟର ହିଁ ଆପ୍ର ଭାଗ୍ୟ ବିଧାତା ପାଲଟି ପାରନ୍ତି। ସେପଟେ ବିଜେପି ଓ କଂଗ୍ରେସ ବି ଏହି ଭୋଟରଙ୍କୁ ନିଜ ଖାତାକୁ ନେବାକୁ ଉଦ୍ୟମ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହାର ହେବେ ଦିଲ୍ଲୀର ସ୍ୱିଙ୍ଗ ଭୋଟର? ସ୍ୱିଙ୍ଗ ଭୋଟର ସଂଖ୍ୟା ଖେଳ। 2013 ବିଧାନସଭା ନିର୍ବାଚନରେ ଆପ୍କୁ 30%, ବିଜେପିକୁ 33% ଓ କଂଗ୍ରେସକୁ 25% ଭୋଟ ମିଳିଥିଲା। 2014 ଲୋକସଭା ନିର୍ବାଚନରେ ଆପ୍ର ଭୋଟ ସେୟାର 3% ତ ବିଜେପିର 13% ବଢ଼ିଲା, କଂଗ୍ରେସର 10% ଭୋଟ ଖସିଲା। 2015 ବିଧାନସଭା ନିର୍ବାଚନରେ ଆପ୍କୁ 2014 ତୁଳନାରେ 21% ଭୋଟ ଅଧିକ ଆସିଲା। ଏଥିମଧ୍ୟରୁ ବିଜେପିରୁ 14% ଓ କଂଗ୍ରେସରୁ 7% ଭୋଟ ଆପ୍କୁ ଯାଇଥିଲା। ସେହିପରି 2019 ଲୋକସଭା ନିର୍ବାଚନରେ ଆପ୍ 36% ଭୋଟ ହରାଇଲା। ହେଲେ 2020 ବିଧାନସଭା ନିର୍ବାଚନରେ ଆପ୍ ସେହି ଭୋଟ ପୁଣି ହାସଲ କଲା। 2024 ଲୋକସଭା ନିର୍ବାଚନରେ ପୁଣି 30% ଭୋଟ କମ୍ ପାଇଛି ଆପ୍। ତେବେ 2015 ଓ 2020 ଭଳି ସ୍ୱିଙ୍ଗ ଭୋଟର ଆପ୍ ସମର୍ଥନରେ ଭୋଟ କଲେ ହିଁ ପୁଣି ଦିଲ୍ଲୀ ଦଖଲ କରିପାରିବ ଆପ୍। କେଉଁମାନେ ସ୍ୱିଙ୍ଗ ଭୋଟର? ଦିଲ୍ଲୀର 30%ରୁ ଅଧିକ ଉଚ୍ଚ ଜାତିର ଭୋଟର ସ୍ୱିଙ୍ଗ ଭୋଟର। 2019 ଲୋକସଭା ନିର୍ବାଚନରେ ବିଜେପିକୁ 75% ଉଚ୍ଚ ଜାତିର ସମର୍ଥନ ମିଳିଥିଲା, ଯେବେକି ଏହା 2020 ବିଧାନସଭାରେ 54%କୁ ଖସିଯାଇଥିଲା। କଂଗ୍ରେସକୁ 2019ରେ 12% ଉଚ୍ଚ ଜାତିର ଭୋଟରଙ୍କ ସମର୍ଥନ ମିଳିଥିଲା, ତେବେ ଏହା 2020ରେ 3%କୁ ଖସିଥିଲା। ଆପ୍କୁ 2019ରେ 13% ସମର୍ଥନ ମିଳିଥିବା ବେଳେ 2020ରେ 41%କୁ ବଢ଼ିଥିଲା। ସିଏସ୍ଡିଏସ୍ ସର୍ଭେ ଅନୁସାରେ 2024 ଲୋକସଭା ନିର୍ବାଚନରେ ଆପ୍ର 29% ଉଚ୍ଚ ଜାତିର ଭୋଟରୁ ବିଜେପିକୁ 18% ଓ କଂଗ୍ରେସକୁ 12% ଚାଲିଯାଇଛି। ଗେମ୍ ଚେଞ୍ଜର ହେବେ ଓବିସି, ଦଳିତ, ସଂଖ୍ୟାଲଘୁ। ଦିଲ୍ଲୀରେ 25ରୁ 30% ଓବିସି ଭୋଟର ସ୍ୱିଙ୍ଗ ଭୋଟର। ସେମାନେ ଲୋକସଭାରେ ବିଜେପି ତ ବିଧାନସଭାରେ ଆପ୍କୁ ବାଛିଛନ୍ତି। ତେବେ 2024 ଲୋକସଭା ନିର୍ବାଚନରେ ଆପ୍ର 29% ଓବିସି ଭୋଟ ମଧ୍ୟରୁ ବିଜେପିକୁ 8% ଓ କଂଗ୍ରେସକୁ 17% ଚାଲିଯାଇଥିଲେ। ସେହିପରି ଦିଲ୍ଲୀରେ 45ରୁ 50% ଦଳିତ ଓ 50ରୁ 60% ସଂଖ୍ୟାଲଘୁ ସ୍ୱିଙ୍ଗ ଭୋଟର ରହିଛନ୍ତି। ଲୋକସଭା ଓ ବିଧାନସଭାରେ ଭୋଟିଂ ପାଟର୍ନ ବଦଳାଉଥିବା ଦିଲ୍ଲୀର ସ୍ୱିଙ୍ଗ ଭୋଟରଙ୍କ ହାତରେ ହିଁ ବିଜୟର ଚାବିକାଠି ରହିଛି। ଦିଲ୍ଲୀ ଜିତିବାକୁ ହେଲେ 7 ମାସ ତଳେ ଲୋକସଭା ନିର୍ବାଚନରେ ବିଜେପି ଓ କଂଗ୍ରେସକୁ ସମର୍ଥନ ଦେଇଥିବା ସ୍ୱିଙ୍ଗ ଭୋଟରଙ୍କୁ ଆପ୍କୁ ନିଜ ସମର୍ଥନରେ ଆଣିବାକୁ ପଡ଼ିବ। ଦିଲ୍ଲୀରେ ଆପ୍ର ବେସ୍ ଭୋଟ ସେୟାର 20ରୁ 25% ରହିଥିବା ବେଳେ ନିର୍ବାଚନ ଜିତିବାକୁ 30% ଅତିରିକ୍ତ ଭୋଟର ଆବଶ୍ୟକତା ରହିଛି। ଦିଲ୍ଲୀରେ ସବୁ ଜାତି, ସମୁଦାୟ, ଧର୍ମ ଓ ବର୍ଗର ସ୍ୱିଙ୍ଗ ଭୋଟର ରହିଛନ୍ତି। ତେବେ ଯାହାକୁ ସ୍ୱିଙ୍ଗ ଭୋଟରଙ୍କ ଆଶୀର୍ବାଦ ମିଳିବ, ସେ ହିଁ ଦିଲ୍ଲୀରେ କ୍ଷମତା ଦଖଲ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।